ଲମତାପୁଟ ମସୁରୀ ମଠର ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ପାଳିତ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ସନ୍ଥକବି ଭୀମଭୋଇଙ୍କର ଏହି ମହତ୍ତ୍ୱ ବାଣୀକୁ ନେଇ ନନ୍ଦପୁର ବ୍ଲକ ସନ୍ଥକବି ଭୀମଭୋଇ ମହିମା ଧର୍ମ ଗବେଷଣା ପରିଷଦ ମସୁରୀ ମଠଠାରେ ସନ୍ଥ ବୀଣାକାର ଦାସଙ୍କ ନେତୃତ୍ୱରେ ବାଡେଲ ସରପଞ୍ଚ ପ୍ରତିନିଧି ନୀଳାମ୍ବର ହଂସା ଓ ମସୁରୀ ଗ୍ରାମବାସୀଙ୍କ ସହଯୋଗରେ ମହିମା ଧର୍ମ ଭକ୍ତ ଓ ସାଧୁସନ୍ଥଙ୍କ ଉପସ୍ଥିତିରେ ଜୀବଜଗତର କଲ୍ୟାଣ ନିମନ୍ତେ ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଓ 21 ଶାଖା ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛି। ଏହି ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞରେ ଅବିଭକ୍ତ କୋରାପୁଟ ଜିଲ୍ଲା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ହଜାର ହଜାର ଭକ୍ତ ଯୋଗ ଦେଇଥିବା ବେଳେ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ରହିଥିବା ସାଧୁ ସନ୍ଥ ଯୋଗଦେଇ ମହିମା ଧର୍ମର ନୀତି ଓ ଆଦର୍ଶରେ ପରିଚାଳିତ ହୋଇ ଜଗତର କଲ୍ୟାଣ ପାଇଁ ସାଧନା କରିବାକୁ ମହିମା ଭକ୍ତମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ମହିମା ଧର୍ମର ନୀତି ଅନୁଯାୟୀ ପ୍ରଥମ ପାଇଁ ମହିମା ପଞ୍ଜିକା ପ୍ରକାଶ ପାଇଥିବା ବେଳେ ଏହାର ଉନ୍ମୋଚନ କରିଥିଲେ ମହିମା ସାଧୁ ସନ୍ଥମାନେ। ମହିମା ଧର୍ମର ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞରେ କୋରାପୁଟ ବିଧାୟକ ରଘୁରାମ ପାଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ସମବାୟ ସମିତି ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ପ୍ରଫୁଲ୍ଲ ପାଙ୍ଗି ସମେତ ଲମତାପୁଟ ଓ ନନ୍ଦପୁର ବ୍ଲକ ଅଧ୍ୟକ୍ଷ ଯୋଗଦେଇ ଜଗତର କଲ୍ୟାଣ କାମନା କରି ନିଜର ମନସ୍କାମନା କରିଥିଲେ ଏବଂ ମହିମା ଧର୍ମର ପ୍ରବଚନରେ ସାମିଲ ହୋଇଥିଲେ। ପ୍ରାତଃ 4 ଘଟିକାରୁ ଯଜ୍ଞ ଆରମ୍ଭ ହୋଇ 24 ଘଣ୍ଟା ଧରି ଯଜ୍ଞ ଚାଲିଥିବା ବେଳେ ରାତ୍ର 8 ଘଟିକା ସମୟରେ ଗ୍ରାମର ମହିଳାମାନଙ୍କ ଦ୍ୱାରା ସପ୍ତବାର ପ୍ରଦୀପ ବ୍ରହ୍ମଣ କରାଯାଇ ସଂକୀର୍ତ୍ତନ ନାମଯଜ୍ଞ ଅଲେଖ ଡାକରେ କମ୍ପିଥିଲା ମସୁରୀ ମଠ। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଈଶ୍ୱର ବ୍ରହ୍ମଚାରୀ ମାଧବ ଚୈତନ୍ୟ ମହାରାଜ, ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ, ବିଶ୍ୱ ସନ୍ଥ ସଂଗଠନ। ବିଶ୍ୱ ସନ୍ଥ ସଂଗଠନର ପୁରା ପୃଥିବୀରେ ୟାର ଯେଉଁ ଏକ ଲକ୍ଷ୍ୟ ଅଛି, ସନାତନ ଧର୍ମର ରକ୍ଷା, ଆମର ଯେଉଁ ଗୋମାତାଙ୍କର ରକ୍ଷା, ସନାତନ ଧର୍ମର ଯେଉଁ ଧର୍ମ ପୀଠ ଗୁଡ଼ାକ ଅଛି, ଧର୍ମ ପୀଠର ସୁରକ୍ଷା ଏବଂ ସନ୍ଥଙ୍କ ସୁରକ୍ଷା। ଆଜି ଭାରତବର୍ଷରେ ଯଦି ଆମେ ଦେଖିବା, ସନାତନ ଧର୍ମର ଯଦି କିଏ ମୁଖ୍ୟ ବାହକ ଯଦି କାହାକୁ କୁହାଯିବ, ସେ ହେଉଛନ୍ତି ସନ୍ଥ। ଏମିତି ଅନେକ ସାଧୁ ସନ୍ଥଙ୍କର ହତ୍ୟା ଯେଉଁ ହେଇଛି, ତାର ଗୋଟିଏ କାରଣ ହେଇଛି ସନାତନ ଧର୍ମର ରକ୍ଷା କରିବା ପାଇଁ ଘର ଛାଡ଼ି, ପରିବାର ଛାଡ଼ି, ନିଜର ଚାକିରି ଛାଡ଼ି, ବୃତ୍ତି ଛାଡ଼ି ସମାଜ ପାଇଁ ସମର୍ପିତ ହେଇଯିବା କାରଣରୁ ସେଇଟା ଅନ୍ୟ କୌଣସି ସମ୍ପ୍ରଦାୟକୁ ସ୍ପୃହା ହେଉନାହିଁ। ଏଥିପାଇଁ ବିଶ୍ୱ ସନ୍ଥ ସଂଗଠନ 2019 ମସିହାରୁ ପୁନଃ ତାର ସଂଗଠନକୁ ଆରମ୍ଭ କରିଛି ପୁରା ପୃଥିବୀରେ 123ଟା ଦେଶରେ। ଆଉ ମୁଖ୍ୟ ଲକ୍ଷ୍ୟ ଅଛି ସନ୍ଥଙ୍କର ସୁରକ୍ଷା। ତାପରେ ଆସିଲା ସନାତନ ଧର୍ମର ମାନବିନ୍ଦୁ ଯଦି କୁହାଯିବ, ସେ ହେଉଛି ଗୋମାତା। ଆଜି ଭାରତରେ ଗୋଟିଏ କାନୁନ ଅଛି, କ୍ରୁଏଲ୍ଟି ଅଫ୍ ଆନିମଲ୍ ଆକ୍ଟ। ଓଡ଼ିଶାରେ ଗୋଟିଏ ଅଛି କାଓ ସ୍ଲଟର ଆକ୍ଟ। ଓଡ଼ିଶା ସରକାରଙ୍କର ଗୋଟେ ନିୟମ ଅଛି ଯେ ଓଡ଼ିଶା ମାଟିରେ ମଧ୍ୟ ଗୋରୁ ଚାଲାଣ ଆଉ ଗୋହତ୍ୟା ହେଇପାରିବ ନାହିଁ। ଏଇଟା ଓଡ଼ିଶା ସରକାରଙ୍କର ନିୟମ।
ଗୁରୁ ପରମ ବ୍ରହ୍ମ ମହିମାଲି, ଦେଶ ରାଜ୍ୟ ଗ୍ରାମର ମଙ୍ଗଳ କରନ୍ତୁ ପରମ ବ୍ରହ୍ମ ମହିମାଲି। ବାବା ବୀଣାକର ଦାସ, କୋରାପୁଟ ମାଲକାନଗିରି ସାଧୁଭକ୍ତ ସମିତିର ସଭାପତି ଏବଂ ଭୀମଭୋଇ ମହିମା ଧର୍ମ ଗବେଷଣା ପରିଷଦର ପ୍ରତିଷ୍ଠାତା। ଆଜି ଇଏ ଭୀମଭୋଇ ଗବେଷଣା ପରିଷଦର ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ। ଆଜି ଏହି ଯଜ୍ଞ ଉପଲକ୍ଷେ ଆମର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଆନ୍ଧ୍ରରୁ ସମସ୍ତ ବଡ଼ ଭାଇ, ଟହଲିଆ, ଜନସାଧାରଣ ସମସ୍ତେ ଆସିକି ଯୋଗ ଦେଇଛନ୍ତି। ତା ସହିତ ଆମର କଳାରାହାଙ୍କ ଭୁବନେଶ୍ୱରରୁ ଆମର ରମେଶ ଚନ୍ଦ୍ର ବାବା, ଝାରସୁଗୁଡ଼ାରୁ କ୍ଷେତ୍ରବାସୀ ବାବା, ବିଶ୍ୱେଶ୍ୱର ବାବା ଆଉ ରାଧାକାନ୍ତ ବାବା ଏବଂ ଆଉ ମାଧବାନନ୍ଦ ବାବା ମାଲକାନଗିରିରୁ, କ୍ଷେତ୍ରବାସୀ ବାବା ଝାରସୁଗୁଡ଼ାରୁ, ଅଭୟ ବାବା କେନ୍ଦୁଝରରୁ, ଏହିପରି ବାବା ଆମର ବାବା ମହୋଦୟମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। ତ 4 ଘଣ୍ଟା ସମୟରେ ଉପସ୍ଥିତ ସାଧୁସନ୍ଥ ଏବଂ ମସୁରୀ ଗ୍ରାମର ଗ୍ରାମବାସୀ, ଜଗତ ଭଗତ ପିତାମାତାଙ୍କ ଉପସ୍ଥିତିରେ ଆଜି ଯଜ୍ଞ କାର୍ଯ୍ୟ ଆରମ୍ଭ କରାଗଲା। ଅଲେଖ ମହିମା ବ୍ରହ୍ମ ନାମରେ ଅଖଣ୍ଡ ବ୍ରହ୍ମଧ୍ୱନି, ଅଖଣ୍ଡବତୀ ସ୍ଥାପନ କରାଯାଇ ଦେଶ, ରାଜ୍ୟ, ଗ୍ରାମର ସର୍ବବିଧ ମଙ୍ଗଳ ନିମନ୍ତେ ସମବେତ କଣ୍ଠରେ ପ୍ରଭୁ ପ୍ରାର୍ଥନା କରାଯାଇ ଦିନରାତ୍ର ଆମର ଅଲେଖ ମହିମା ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ ଚାଲୁ ରହିଛି। ଭକତ ବହୁ ମାତ୍ରାରେ ଆସୁଛନ୍ତି। ସମସ୍ତଙ୍କର ଖାଦ୍ୟପେୟ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଆଉ ତାପରେ ସନ୍ଧ୍ୟା 7 ଘଟିକା ସମୟରେ ସେ ଅଲେଖ ମହିମା ବ୍ରହ୍ମଙ୍କ ନାମରେ 21 ଶାଖା ଅଖଣ୍ଡ ଝାଡ଼ବତୀ ପ୍ରଦାନ କରାଯିବ। ସମବେତ କଣ୍ଠରେ ସମସ୍ତେ ଉପସ୍ଥିତ ହୋଇ ଦେଶ, ରାଜ୍ୟ, ଗ୍ରାମ, ଜୀବଜଗତର ମଙ୍ଗଳ ନିମନ୍ତେ ପ୍ରଭୁ ପ୍ରାର୍ଥନା କରାଯିବ।